ସୁବର୍ଣ୍ଣପୁର ସହରର କୁଷ୍ଟାପଡ଼ାର ଶୀତଳେଇ ମନ୍ଦିରରେ ଶୀତଳା ପୂଜା ଆରାଧନା ଆୟୋଜିତ ହୋଇଯାଇଛି। କୁଷ୍ଟା ସମାଜର ଶ୍ରଦ୍ଧାଳୁମାନେ ମହାନଦୀରୁ ପବିତ୍ର ଜଳ ସଂଗ୍ରହ କରି ଶୀତଳା ମାଙ୍କଠାରେ ଅର୍ପଣ କରିଛନ୍ତି। ଏହି ପୂଜାରେ ବୃକ୍ଷ ଆରାଧନା ଏବଂ ଜଳ ଆରାଧନାର ପରମ୍ପରା ରହିଛି। ପ୍ରତ୍ୟେକ ବର୍ଷ ଉଭୟ ଆଶ୍ୱିନ ଏବଂ ଫାଲ୍ଗୁନ ମାସରେ ଦେବୀଙ୍କ ପାଖରେ ଶୀତଳା ପୂଜା କରାଯାଇଥାଏ। ତେବେ ରାଜା ବୀରମିତ୍ରଦ୍ୱୟ ସିଂହଦେଓଙ୍କ ଶାସନ କାଳରୁ ପ୍ରାୟ 100 ବର୍ଷ ପୂର୍ବରୁ ଏହି ପୂଜାର ଆଧାର ପଡ଼ିଥିଲା। ଏହି ପୂଜାରେ ପ୍ରଚଣ୍ଡ ରୌଦ୍ରତାପରୁ ସମସ୍ତ ଜୀବଜଗତକୁ ଉଦ୍ଧାର କରିବା ସହିତ ସୁରକ୍ଷା ଦେବାକୁ ମାଙ୍କଠାରେ ଶ୍ରଦ୍ଧାଳୁମାନେ ଆରାଧନା କରିଥାନ୍ତି। ପ୍ରକୃତିର କୋପକୁ ଶାନ୍ତ କରିବା ସହିତ ସୂର୍ଯ୍ୟଦେବଙ୍କୁ ଶାନ୍ତ କରିବା ପାଇଁ ଏହି ପୂଜାର ଆୟୋଜନ କରାଯାଇ ଆସୁଛି। ତେବେ ଅଂଶୁଘାତର ମୁକାବିଲା କରିବା ସହିତ ପ୍ରତିଟି ଜୀବକୁ ରକ୍ଷା କରିବା ପାଇଁ ମାଙ୍କଠାରେ ମହାନଦୀର ପବିତ୍ର ଜଳ ଲାଗି କରିବାର ପରମ୍ପରା ଆଜି ବି ଅତୁଟ ରହିଛି। କେନ୍ଦ୍ରାପଡ଼ା ସବଡିଭିଜନରୁ ପରଶୁରାମ ମଣି ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।